ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ଭଦ୍ରକର ଏକ ଶକ୍ତିପୀଠରେ, ମା ସାତଭଉଣୀଙ୍କର ଏ ଶକ୍ତିପୀଠ। ଏ ଶକ୍ତିପୀଠ ବିଷୟରେ ଆମେ ଆମ ଏଠି ଜଣେ ଥିବା ବନ୍ଧୁ, ଯିଏ ବହୁତ ସମୟ ଏଠି କାଟନ୍ତି, ମାଆଙ୍କ ସେବା କରନ୍ତି, ତାଙ୍କଠୁ ଆମେ କିଛି ଶୁଣିବା। ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ସୁରେନ୍ଦ୍ର ପ୍ରସାଦ ମାଝୀ।
ଆପଣଙ୍କ ଘରଟା?
ହରିପୁର।
ଆପଣ କ'ଣ ଏଇ ଯେଉଁ ମାଆଙ୍କ ବିଷୟରେ କ'ଣ ଜାଣିଛନ୍ତି ଆମକୁ?
ମାଆଙ୍କ ବିଷୟ ହେଉଛି ଦୀର୍ଘ 121 ବର୍ଷର ଅନୁଷ୍ଠାନ।
ଆଜ୍ଞା।
ତାପରେ ମାଆଙ୍କର ହେଉଛି ବଡ଼ ପର୍ବ ହେଉଛି ମକର ପର୍ବ। କିନ୍ତୁ ଏଠି ବହୁତ ଧରଣର ଦୋକାନ ବସେ, ଆଉ ବି ଯାତ୍ରା ଆମର ହୁଏ 4 ରାତି। ଦୀର୍ଘ 7 ଦିନ ଧରି ଏଠି ବଡ଼ ମେଳା ବସେ। ତାପରେ ମାଆଙ୍କର ଇଏ ଡେଲି ନୀତି ପୂଜା ହୁଏ।
କିଏ ପୂଜା କରନ୍ତି?
ପୂଜାରୀ ପୂଜକ ଆସନ୍ତି। ସନ୍ଧ୍ୟା ସକାଳ 5ଟାରେ ଆସନ୍ତି, ଆଳତି ହୁଏ। ସକାଳ ସନ୍ଧ୍ୟା 6ଟାରେ ଆଳତି ହୁଏ। ଆଳତି ହେଇ ପହଡ଼ ପଡ଼ିକି ଚାବି ଦେଇକି ସେମାନେ ଘରକୁ ଯାଆନ୍ତି। ଆଉ
ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ଏସବୁ ଏତେ କାମ ଆଗେଇଲା, ଏସବୁ କେବେଠୁ ହେଇଛି?
ଇଏ 2005 ନା କ'ଣ।
ସେଠି ଫଳକରେ ଲେଖା ହେଇଛି ଅର୍ଜୁନ ଚରଣ ସେଠୀ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ଜଳସମ୍ପଦ ମନ୍ତ୍ରୀ।
ହଉ, ସେଠି ସେ ମିନିଷ୍ଟର ସବୁ ଆସିଥିଲେ। ଆମ ମନ୍ତ୍ରୀ ହେଉଛି ଯୁଗଳ ଇଏ ଆମର ନବୀନ ପଟ୍ଟନାୟକ ଆସିଥିଲେ, ଅର୍ଜୁନ ଚନ୍ଦ୍ର ସେଠୀ, ଯୁଗଳ ପ୍ରସାଦ ପଟ୍ଟନାୟକ, ଆଉ ଯେତିକାର ମାନ୍ୟବର ଏଠି ମନ୍ତ୍ରୀ ସବୁ ଆସିଛନ୍ତି ଏଠି ଅନୁଷ୍ଠାନକୁ।
ଆଜ୍ଞା ଆଜ୍ଞା।
ଆଉ
ପ୍ରତ୍ୟେକ ଦିନ ପ୍ରତ୍ୟେକ ସକାଳେ ଏବଂ ସନ୍ଧ୍ୟାରେ ପୂଜା
ପୂଜା ହୁଏ। ହଁ।
ଆପଣଙ୍କ ପରିଚୟ ଭାଇ ଟିକେ ଦେବେ?
ମୋ ନାଁ ସନ୍ତୋଷ କୁମାର ସେଠୀ।
ଆପଣ ଆମେ ଦେଖିଲି ଆପଣ ମନ୍ଦିର ଉପରେ ରହି ସବୁ କାମ କରୁଛନ୍ତି, ପାଣି ଦେଉଛନ୍ତି, ଏସବୁ କ'ଣ ଆପଣଙ୍କର ମନ୍ଦିର ବିଷୟରେ କ'ଣ ଆପଣ ଜାଣନ୍ତି, ଟିକେ ଦୁଇ ପଦ କହିବେ?
ସେଇଟା ତ ମୋ ଧାରଣା ନାହିଁ,
ଛୋଟ ପିଲା।
ମୋର ତ କିଛି ଧାରଣା ନାହିଁ। ଆଉ ମୁଁ ଯେ ଆସିକି ଏଠି ବସେ ବୋଲି, ଏଇଟା ଟିକେ ପାଣି ଠୋଇ ଦେଇଦେବ ତ, ମୋତେ ଏମିତି କହିଲେ ମୁଁ ମାଆଙ୍କ ପାଇଁ ସେବା କରେ
ଆଜ୍ଞା ଆଜ୍ଞା। ସେବା ସେବା ସେବା
ସେବା।
ଏଇଆ।
ହଉ, ଧନ୍ୟବାଦ।
ହଁ,
ଆମର ଏଠି ବି ବାହାଘର ବି ହେଉଛି,
ଆପଣମାନେ ଆମ ସହିତ
ବାହାର ବି ହୁଏ।
ବିବାହ।
ବାହାଘର ହୁଏ। ଆପଣ କୌଣସି ଆସିକି ଚାହିଁଲେ ଚଣ୍ଡୀ କରିବା କି କୌଣସି ଗୋଟେ ଇଏ କରିବା ପାଇଁ ହେଲେ ବି ଏଠି ବି ପରମିସନ୍ ନେଇକି ବି କମିଟି ଦ୍ୱାରା
ଏଠି ଫଙ୍କସନ୍ ବି ଫଙ୍କସନ୍ ହୁଏ।
ଆଚ୍ଛା ଆଚ୍ଛା, ଗୋଟେ କମିଟି ଅଛି।
ହେଇପାରୁଛି।
ହଁ,
ହଁ, କମିଟି ଅଛି।
କମିଟିରେ ସବୁ କିଏ ସଭାପତି ସମ୍ପାଦକ ଅଛନ୍ତି?
ସଭାପତି ହେଉଛନ୍ତି ଆମର କମଳାକାନ୍ତ ମହାକୁଡ଼ ଆଉ ଶ୍ରୀନିବାସ ଜେନା।
କମଳାକାନ୍ତ ମହାକୁଡ଼ ଆଉ ଯେଉଁ ଶ୍ରୀନିବାସ ଜେନା,
ଏ ଗାଁଟା ନାଁ କ'ଣ ଭାଇ?
ଏଟା ହେଉଛି କୋରକରା ପଞ୍ଚାୟତରେ ଯାଏ, କିନ୍ତୁ ସବୁ ଏଇ ସାତଭଉଣୀଙ୍କର ଯାଉଛି।
ଏସବୁ କୋରକୋରାରେ ଯାଏ,
ସାତଭଉଣୀ ହାଇସ୍କୁଲ, ସାତଭଉଣୀ ବଜାର, ସାତଭଉଣୀ ବି ମନ୍ଦିର।
ଏ ଗାଁଟା ନାଁ ହେଉଛି କୋରକୋରା।
କୋରକୋରା ପଞ୍ଚାୟତରେ ଯାଉଛି, କିନ୍ତୁ ସେପଟ ହେଉଛି ହରିପୁର।
କୋରକୋରାରେ ଯାଉଛି, କୋରକୋରାରେ ଯାଉଛି।
ଦୁଇଟା ପଞ୍ଚାୟତ ହେଇଯାଇଛି, କୋରକୋରା ହରିପୁର ଦୁଇଟା ପଞ୍ଚାୟତ ହେଇଛି।
ଇଏ ରହୁଛି କୋରକୋରାରେ, ଆମ କୋରକୋରା।
ହଉ, ଧନ୍ୟବାଦ। ଆମ ସହିତ ମିଶିଲେ ଆପଣ, ବହୁତ କଥା ମାଆଙ୍କ ବିଷୟରେ କହିଲେ। ଆପଣଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ଶୁଭକାମନା କରୁଛୁ। ମା ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।